ମୁଁ ଜମିଦାର ରାଣା ପ୍ରତାପ ଜଗଦେବ, ଏ ବଂଶର ଉତ୍ତରାଧିକାରୀ। ମୁଁ ଦେଖିଛି ଏ ବଂଶର ଗାରିମା ଆଉ ଏ ବଂଶର ଶ୍ରେଷ୍ଠତା, ଯେଉଁଥିପାଇଁ ମୋ ଶାସନ ଅଲଗା, ମୋ ସମ୍ବିଧାନ ଅଲଗା, ମୋ ଆଦର୍ଶ ଅଲଗା ଆଉ ମୋ ସର୍ଜନା ବି ଅଲଗା। ଯିଏ ମୋ ସମ୍ବିଧାନକୁ ସମ୍ମାନ ଦିଏ ସିଏ ମୋ ପ୍ରଜା, ଯିଏ ମୋ ପ୍ରଣୀତ ନୀତି ନିୟମକୁ ଅବମାନନା କରେ ସିଏ ମୋଠୁ କଠୋର ଦଣ୍ଡ ପାଏ।
ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ଜୟନ୍ତ ବାରିକ। ଘରଟା ଆମର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ରଘୁନାଥପୁର ଗାଁ।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର 32 ବର୍ଷ ହେଇଗଲା।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଆଉ କେମିତି ଆସିଲେ ଯାତ୍ରାକୁ?
ପ୍ରଥମେ ଯାତ୍ରା ମୁଁ ମେଟ୍ରିକ ପରୀକ୍ଷା ପରେ ପରେ ଆମର ଆସିଥାଏ ବାଲେଶ୍ୱର ପୋଲିସ ଇଣ୍ଟରଭ୍ୟୁ ଥାଏ। ସେତେବେଳେ ସେ ଜଣେ ଅଫିସର ଥାଆନ୍ତି, ସେ ସେତେବେଳେ ଡୋନେସନ୍ ମାଗିଲେ 25,000। ସେତେବେଳେ 30 ବର୍ଷ ତଳେ 25,000ଟା, 30-32 ବର୍ଷ ତଳେ 25,000ଟା ବହୁତ କଷ୍ଟ ଆମ ପାଇଁ, ତେଣୁ ଦେଇହେଲାନି। ବାଧ୍ୟ ଆସିଲା ଆମ ଗାଁ ପାଖରେ ଆମର କଳାକାର, ବହୁତ କଳାକାର, ବଡ଼ ବଡ଼ ଦାମୀ ଦାମୀ କଳାକାର ସବୁ ଅଛନ୍ତି। ମଧୁ ସାମଲ, ମୁକ୍ତି ସାମଲ, ବାବୁଲି ବେହେରା, ବିଦ୍ୟାଧର ରାଉତ, ଏମିତି ଦୈତାରୀ ପଣ୍ଡା, ସୁରେଶ ପଣ୍ଡା, ଏମାନେ ସବୁ ଆମ ଘର ପାଖର ଲୋକ। ତେଣୁ ସେମାନେ ଉତ୍ସାହ କଲେ, ଭଲ ଦେଖିକି ମୋତେ ଦେଖିଲେ, ହାଇଟ୍ ଫାଇଟ୍ ଅଛି, ଫିଗର ଅଛି, କହିଲେ ଯାତ୍ରା ପାର୍ଟି ଚାଲ। ସେଠୁ ମୁଁ କହିଲି ହଁ ପଳେଇବି। ସେଠୁ ମୋତେ ନେଇଗଲେ ଗୋଟେ ପାର୍ଟିକି, ଭବାନୀ ଶଙ୍କର ଗଣନାଟ୍ୟ। ସେଠି ମୋତେ ମୁକ୍ତି ସାମଲ ଆଉ ବାବୁଲି ବେହେରା ନେଇକି ଗଲେ ସେ ପାର୍ଟିକି। ଗଲା ପରେ ସେଠି ମୁଁ ରହିଲି, ବର୍ଷେ ରହିଲି ସେଠି। ବର୍ଷେ ପରେ ଆସିଲି ମଙ୍ଗଳା ଜମା ମଙ୍ଗଳା ଗଣନାଟ୍ୟକୁ। ତାପରେ ଯେମିତି କାଳକ୍ରମ ଚାଲିଛି ଆଉ ବାଣେଶ୍ୱରୀ, ଓଡ଼ିଶା ଅପେରା, କଳିଙ୍ଗ ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ, ଯେଉଁଟାକି ମୋ ଯାତ୍ରା ଜଗତର ଜଣେ ଗୁରୁ ଦିଗ୍ଦର୍ଶକ ପ୍ରଦୀପ ମହାରଥୀ, କାରଣ ତ ନାହାନ୍ତି, ସ୍ୱର୍ଗରେ ଅଛନ୍ତି, ତାଙ୍କ ମୋ ଆତ୍ମା ସଦ୍ଗତି ହେଉ। ତେଣୁ ମୁଁ ସେଠୁ ଆସିଲା ପରେ ତ ଏବେ ଚାଲିଛି ବର୍ତ୍ତମାନ ଅପେରା ଅଶୋକ ଓଡ଼ିଶା ସମ୍ରାଟରେ ଅଛି। ଆଉ
ଆପଣଙ୍କୁ ପରିଚିତ କରିଥିବା ଯାତ୍ରା ଅନୁଷ୍ଠାନ କ'ଣ ଆଉ ନାଟକଟା କ'ଣ ଥିଲା?
ପରିଚୟ ମୋତେ ଓଡ଼ିଶା ଅପେରା ଦେଇଥିଲା।
ଯେ ଲୋକ ଏ ଯେ ଆକ୍ଟର ଲୋକ ଜାଣିଲେ।
ହଁ, ଆକ୍ଟର ବୋଲି ଗୋଟେ ଜାଣିଲେ ଓଡ଼ିଶା ଅପେରା। ତାପରେ ଯେଉଁ ଅନୁଷ୍ଠାନ ରହିଲା ପରେ ମୋତେ କଳିଙ୍ଗ ବେଶୀ ପରିଚୟ କରେଇଦେଲା ମାର୍କେଟରେ, କଳିଙ୍ଗ ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ।
ପ୍ରଥମ ଯେବେ ଆଜ ପ୍ରଥମରୁ କ'ଣ ଚରିତ୍ର ଅଭିନେତା ମାନେ ଅଭିନୟ କରୁଥିଲେ ନା ହିରୋ ଥିଲେ ନା ଭିଲେନ?
ପ୍ରଥମରୁ ମୁଁ ହିରୋ କରୁଥିଲି।
ହିରୋ କରୁଥିଲେ।
ହଁ, 20 ବର୍ଷ, 10-15 ବର୍ଷ ହିରୋ କଲି। ପରେ ଏବେ ମୁଁ ଚରିତ୍ର ଅଭିନେତାର। ଆକ୍ସିଡେଣ୍ଟ ପରେ ପରେ ଟିକେ ଗ୍ରୋଥ୍ ବଢ଼ିଗଲା। ଇଏ ହେଲା ପରେ ଓଡ଼ିଶା ଅପେରା ପାଖରୁ ବଡ଼ ଭାଇ ଫାଦର କରିବା ଆରମ୍ଭ ହେଲାଣି।
ଅପେରା ଓଡ଼ିଶା ସମ୍ରାଟ କେତେ ଖଣ୍ଡ ନାଟକକୁ ନେଇକି ପଦାକୁ ଆସିଛି?
ବର୍ତ୍ତମାନ ଆମର 3 ଖଣ୍ଡ କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ କାମ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ସରିଯାଇଛି। ବଦନାମ ରାତି ବେଇମାନ ସାଥୀ, ସେ ନାଟକଟା ମାନେ ପ୍ରସ୍ତୁତି ପଥେ ଅଛି। ଆଉ ଗୋଟେ କ୍ୟାମ୍ପ ଭିତରେ ଓପନିଂ ହେବ ସେଟା।
ଆପଣଙ୍କୁ କେଉଁ ମାନେ କେଉଁ ନାଟକର କେଉଁ ଚରିତ୍ରଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ବେଶୀ ଆତ୍ମସନ୍ତୋଷ ମୋତେ ତିନିଟା ଯାକ ଚରିତ୍ର ଭଲ ପଡ଼ିଛି ମୋର। ଏଟାରେ ତ ପଡ଼ିଛି ଜମିଦାର କ୍ୟାରେକ୍ଟର, ଆଉ ସେଥିରେ ପଡ଼ିଛି ଗୋଟେ ଆମର ହେତୁବାଦୀ କ୍ୟାରେକ୍ଟର, ଆମର ହର ସାରଙ୍କ ନାଟକରେ ପଡ଼ିଛି ହେତୁବାଦୀ କ୍ୟାରେକ୍ଟର ଗୋଟେ। ଆଉ ସେ ଯେଉଁ ନାଟକରେ ଆମର ନିହାର ସାମଲ, ନିହାର ମହାନ୍ତି, ତାଙ୍କ ନାଟକରେ ପଡ଼ିଛି ଗୋଟେ ଚରିତ୍ର, ଭଲ ଫାଦର ଚରିତ୍ର, ଆଦର୍ଶ ଚରିତ୍ର ଗୋଟେ ପଡ଼ିଛି।
ଗୋଟେ ଡାଇଲଗ।
ମୁଁ ଜମିଦାର ରାଣା ପ୍ରତାପ ଜଗଦେବ, ଏ ବଂଶର ଉତ୍ତରାଧିକାରୀ। ମୁଁ ଦେଖିଛି ଏ ବଂଶର ଗାରିମା ଆଉ ଏ ବଂଶର ଶ୍ରେଷ୍ଠତା, ଯେଉଁଥିପାଇଁ ମୋ ଶାସନ ଅଲଗା, ମୋ ସମ୍ବିଧାନ ଅଲଗା, ମୋ ଆଦର୍ଶ ଅଲଗା ଆଉ ମୋ ସର୍ଜନା ବି ଅଲଗା। ଯିଏ ମୋ ସମ୍ବିଧାନକୁ ସମ୍ମାନ ଦିଏ ସିଏ ମୋ ପ୍ରଜା, ଯିଏ ମୋ ପ୍ରଣୀତ ନୀତି ନିୟମକୁ ଅବମାନନା କରେ ସିଏ ମୋଠୁ କଠୋର ଦଣ୍ଡ ପାଏ।
ଏବେ ଯେଉଁ ନୂଆ ନୂଆ ଯୁବକ ଯୁବତୀମାନେ ଚାହୁଁଛନ୍ତି ଯାତ୍ରାକୁ ଆସିବେ ବୋଲି, ସେ କ'ଣ ଆସିଲେ ଏବେ ଯାତ୍ରାରେ କ୍ୟାରିୟର କରିପାରିବେ?
ନିଶ୍ଚିତ ଯାତ୍ରା କ୍ୟାରିୟର କରିବେନି କାହିଁକି? ଆମେ ତ ନୂଆ ପିଲାମାନଙ୍କୁ ସ୍ୱାଗତ କରୁଛୁ ଆସିବା ପାଇଁ। ସବୁଦିନ କ'ଣ ପୁରୁଣା ପିଢ଼ି ରହିବେ? ଏ ଯେଉଁ ବର୍ତ୍ତମାନ ସବୁ ବୁଢ଼ା ହେଲେଣି, ହିରୋ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଅବଶ୍ୟ ମାନୁଛୁ ତାଙ୍କ ନାଁରେ ଯାତ୍ରା ଟିକେଟ୍ ବିକ୍ରି ହେଉଛି, ଇଏ ହେଉଛି, ଫିର୍ ବି ତାଙ୍କ ପରେ ସେମାନେ କ'ଣ ସବୁଦିନ ସେଇ ହିରୋ ଜାଗାରେ ବସିଥିବେ? କେତେ ଦିନ ସେମାନେ କରିବେ? ତାପରଟା ପୁଣି ନୂଆ ନ୍ୟୁ ଜେନେରେସନ୍ ଆସିବେ ନା ନାହିଁ? ତେଣୁ ନ୍ୟୁ ଜେନେରେସନ୍କୁ ସ୍ୱାଗତ କରାହେଉଛି, ସେମାନେ ସବୁ ଆସନ୍ତୁ, ଯାତ୍ରାରେ ଶିଖନ୍ତୁ, ବଡ଼ମାନେ କେମିତି କରୁଛନ୍ତି, କେମିତି ଇଏ କରୁଛନ୍ତି, କେମିତି ଚଳୁଛନ୍ତି, ଦେଖନ୍ତୁ, ଶିଖନ୍ତୁ, ଦେଖି ନାଟ ଭିତରେ ପଶନ୍ତୁ। ଆଉ ସମସ୍ତଙ୍କୁ ସ୍ୱାଗତ କରାହେଉଛି।
ଆମେ କିଛି କଳାକାରଙ୍କଠୁ ବୁଝିଛୁ ଯେ ସେ କୁହନ୍ତି ଯେ ଯେଉଁ ନବାଗତ ମାନେ ଆସୁଛନ୍ତି ତାଙ୍କୁ ସେତିକି ସ୍କୋପ୍ ମିଳୁନି, ଏ ବିଷୟରେ କ'ଣ କହିବେ?
ହଁ, ସେମିତି ଅନେକ କଳାକାର ଯାତ୍ରାରେ ଅଛନ୍ତି, ବଡ଼ ବଡ଼ ମୁଖିଆ କଳାକାରମାନେ, ଯେଉଁମାନେ ମୁଖ୍ୟ ଆଗଧାଡ଼ିରେ ଅଛନ୍ତି, ସେମାନେ ବି କିଛି ନୂଆ ଛୁଆଙ୍କୁ ଏତେ ଆଗକୁ ପ୍ରୋସିଡ଼ କରିବା ପାଇଁ ଦେଉନାହାନ୍ତି। ଆମେ ବି ବହୁତ ଖବର ପାଉଛୁ। କିନ୍ତୁ ମୁଁ ଯେଉଁ ଅନୁଷ୍ଠାନରେ ଅଛି, ଏଠି ନୂଆ ଛୁଆ ଯିଏ ଅଛନ୍ତି, ସେମାନେ ସବୁ ତାଙ୍କୁ ବହୁତ ମାନେ କୋଅପରେଟ୍ ଭିତରେ ନାଟକ ତାଙ୍କୁ ନେଇକି ପଳା ହେଉଛି। ତମେ କି ଶିଖନ୍ତୁ, ଜାଣନ୍ତୁ, ଆଉ ତାଙ୍କୁ ଯଦି ପଛରେ ରଖିଦେବ ସେ କ'ଣ ଜାଣିବେ? ତେଣୁ ତାଙ୍କୁ ଆଗକୁ ଛାଡ଼, ସେମାନେ ଆଗକୁ ଯାଆନ୍ତୁ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି। ଝିଅ ବାହାଘର ଜୁନ୍ 11ରେ କରିଦେଲି ଭୁବନେଶ୍ୱର ଉତ୍ତରା ଛକରେ। ଆଉ ପୁଅ 2 ଜଣ, ଦୁଇଟା ପୁଅ। ବଡ଼ ପୁଅ +2, ସାନ ପୁଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଝିଅ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମଧ୍ୟବିତ୍ତ ଛୋଟିଆ ପରିବାର।
ଆଗକାଳର ଯାତ୍ରା ଆଉ ଏବେର ଯାତ୍ରା ଭିତରେ ଫରକଟା କ'ଣ ରହୁଛି?
ହଁ, ଫରକ ତ ଅନେକ। ଆଗ କାଳରେ ଯାତ୍ରାର ଗୋଟେ ଶିକ୍ଷା ଥିଲା, ବର୍ତ୍ତମାନ ଯାତ୍ରାର ସେଥିରେ ଆଉ ଶିକ୍ଷା ନାହିଁ, ମାନ ନାହିଁ। ନାଟକ ସବୁ ଏପଟ ସେପଟ କରିକି ଲେଖୁଛନ୍ତି। ଏ ଚରିତ୍ର ଏ ବାଟ ଦେଖିଲା ସେଇ ନାଟକ, ସେ ବାଟ ଦେଖିଲା ସେଇ ନାଟକ, ସେପଟ ଦେଖିଲାକୁ ସେଇ ନାଟକ, ଏଇଭଳିଆ ସବୁ। ନା, ସେତେବେଳେ କ'ଣ ହେଉଥିଲା? ସବୁ ନୂଆ ନୂଆ ଷ୍ଟୋରି ହେଉଥିଲା, ନୂଆ ନୂଆ ଜିନିଷ ହେଉଥିଲା, ନୂଆ ନୂଆ ଚରିତ୍ର ଉଦ୍ଭାବନ ହେଉଥିଲା। ତେଣୁ ସେତେବେଳେ ନାଟକ ସବୁ ଭଲ ଥିଲା। ବର୍ତ୍ତମାନ ନାଟକ ଭଲ ଅଛି, ମାର୍କେଟ ଚାଲିଛି, ଫିର୍ ବି ସେ ନାଟକ ଏ ନାଟକ ଭିତରେ ଆକାଶ ପାତାଳ ତଫାତ ରହୁଛି।
ଆମେ କିଛି ଦର୍ଶକଙ୍କଠୁ ବି ବୁଝିଛୁ ଯେ ତାଙ୍କର ଗୋଟେ କମ୍ପ୍ଲେନ୍ ଯେ ଯେକୌଣସି ନାଟକ ହଉ, ସେ ଜଣେ, ଦୁଇ ଜଣ, ତିନି ଜଣଙ୍କ ଆର୍ଟିଷ୍ଟ ଉପରେ ହିଁ ବେଶୀ କାଷ୍ଟ କରାଯାଉଛି, ସମସ୍ତଙ୍କ ଉପରେ କିଛି ଗୁରୁତ୍ୱ ଦିଆଯାଉନି।
ସେଇଟା ହିଁ ଭୁଲ।
ସେ ବିଷୟରେ କ'ଣ କହିବେ?
ଯାତ୍ରା ପାର୍ଟିରେ ସେଇଟା ଭୁଲ ଯେ ଏଇ ତିନି ଜଣ ନାଟକ ନେବେ। ଗୋଟେ ନାଟକରେ ଜଣେ ଗୋଟେ ହିରୋ କରୁଥିବ, ସେ ତାର ରାଇଟର ଡିରେକ୍ଟରଙ୍କୁ ତାଙ୍କ ଇଏ କରି କଥା କରି ରଖିବ କି ମାଲିକ କହିଦେଇଥିବ। ସେ ନାଟକରେ ଯଦି 16ଟା ସିନ୍ ହେବ, ସେ କହିବ 13ଟା ସିନ୍ କରିବି। କାହିଁ? ଆଉ ଯେଉଁ କଳାକାର ରହିଲେ, ତୁମେ କ'ଣ ଏକା 13ଟା କରିବ? ଆଉ ଯେଉଁ କଳାକାର ରହିଲେ, ତୁମେ କ'ଣ ଏକା ନାଟକ କରୁଛ? ପାଞ୍ଚ ଜଣଙ୍କୁ ନେଇକି ନାଟଟା ହୁଏ। ପାଞ୍ଚଟା ଆଙ୍ଗୁଳି କେବେ ସମାନ ନୁହଁ। ପାଞ୍ଚ ଏମିତି ଦୁଇଟା ହାତ ମିଶିଲେ ଗୋଟେ ତାଳିଟା ଶବ୍ଦ ବାହାରେ। ଆଉ ଯଦି ଦୁଇଟା ହାତ ନ ମିଶିବ, ଶବ୍ଦ କେଉଁଠୁ ଆସିବ? ତେଣୁ ଗୋଟେ ଆର୍ଟିଷ୍ଟ ତୁମେ ଏକା କିଛି କରୁନ, ତୁମ ପାଖରେ ଆଉ ପାଞ୍ଚ ଜଣ ରହିଛନ୍ତି। ତୁମକୁ କୋଅପରେଟ୍ କଲା ଭିତରେ ତୁମେ ହାଇଲାଇଟ୍ ହେଉଛ। ତୁମେ କ'ଣ ମନକୁ ହାଇଲାଇଟ୍ ହେଉଛ ନା ତମେ ସେଇ କାନ୍ଦୁଛ, ସେଇ ହସୁଛ, ସେଇ ଇଏ କରୁଛ? ତୁମକୁ ଏମାନେ କୋଅପରେଟ୍ କଲାବେଳକୁ ସାଇଡ଼୍ କୋ ଆର୍ଟିଷ୍ଟ କୋଅପରେଟ୍ କଲେ, ଯିଏ ବି ବ୍ୟାନର ହେଇଛନ୍ତି, ସବୁ କରୁଛନ୍ତି, କୋ ଆର୍ଟିଷ୍ଟ ପାଇଁ ସେମାନେ ବ୍ୟାନର ହେଇଛନ୍ତି। ତାଙ୍କ ନିଜକୁ ମନ ମନୁ ସେମାନେ ବ୍ୟାନର ହେଇନାହାନ୍ତି। ଆଉ ରାଇଟର ଡିରେକ୍ଟରଙ୍କର ଆଶୀର୍ବାଦ ପାଇଁ ସେମାନେ ଉପରକୁ ଯାଇଛନ୍ତି।
ଅଫସୋସଟା କ'ଣ ରହିଯାଇଛି?
ମୋ ମନର ଗୋଟେ ଅଫସୋସ, ମୁଁ ଦିନେ ଯାତ୍ରାରେ ପରିଚାଳନା ଭିତରେ ରହିବା ପାଇଁ ମୋର ବହୁତ ଆଗ୍ରହ। ମୁଁ ଯାତ୍ରା ପରିଚାଳନା କରିବା ପାଇଁ ଯେତିକି ମନ ଭିତରେ ଅଛି, ସେମିତି ଯେତେବେଳେ ମାଲିକ ଜୁଟେ, ମୁଁ ନିଶ୍ଚିତ ନାଟପାଟି ପରିଚାଳନା କରି ଦେଖିବି ନାଟପାଟି ପରିଚାଳନା କେମିତି ହେଉଛି।
ଦୁଃଖଟା କ'ଣ ଅଛି?
ଦୁଃଖଟା ମୋ ପରିବାର ପାଇଁ ଅଛି, ମୋ ଘର।
ଏମିତି କିଛି ସିଚୁଏସନ୍ ଆସିଛି ଯେ ଘରେ ଅର୍ଜେଣ୍ଟ ଯିବା ପାଇଁ ପଡ଼ିଥିବ, କିନ୍ତୁ ଏଠି ନାଟକ ବି ଥିବ, ସେମିତି କିଛି ସିଚୁଏସନ୍?
ଅଛି। ମୋ ପୁଅ ଆକ୍ସିଡେଣ୍ଟ, ବଡ଼ ପୁଅ ଆକ୍ସିଡେଣ୍ଟ ହେଇକି ନିମାପଡ଼ାରେ ଆକ୍ସିଡେଣ୍ଟ ହେଇକି ଆସିକି ଭୁବନେଶ୍ୱର ସିଟି ହସ୍ପିଟାଲରୁ ଗଲା ସମକୁ, ସମରୁ ଆସିଲା ବିବେକାନନ୍ଦକୁ। କିନ୍ତୁ ରାତିରେ କଳିଙ୍ଗ ଗଣନାଟ୍ୟରେ ଥାଏ। ସେତେବେଳେ ରାତିରେ ନାଟକ ଚାଲିଛି କ'ଣ, ସେଦିନ ନାଟକ ହେବ ଶାଗୁଣା, ପୁଣି ଶାଗୁଣା ଫେରିଲା। ମୁଁ ଡ୍ରେସ୍ ପିନ୍ଧୁଥାଏ, ଫୋନ୍ଟା 50 ଥର ଖଣ୍ଡେ ସାଇଲେଣ୍ଟ ହେଇଯାଇଛି। ଡ୍ରେସର ସେଠୁ ମୋତେ କହିଲା, ଭାଇ, ଏତେ ଥର କ'ଣ ଫୋନ୍ ଆସି? ଦେଖିଲା ବେଳକୁ ମୁଁ ତ କହିଲି, ମୋ ସ୍ତ୍ରୀ କାନ୍ଦିକି କହିଲା, ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ବଞ୍ଚିଛି କି ମରିଛି କହି ହେଉନି, କିନ୍ତୁ ତାକୁ ନେଇ ଆସିଛନ୍ତି ଭୁବନେଶ୍ୱର। ତା ଭିତରେ ବି ମୁଁ ସବୁ ଦୁଃଖ ଯନ୍ତ୍ରଣାକୁ ଚାପିକିରି ଆଗେ ଦେଖିଲି ମୋ ଦର୍ଶକ, ନାଟପାଟି ମାଲିକ, ମୋ 150 କଳାକାର, ମୋ ପୁଅ କଥା ମୁଁ ନ ଭାବିକି ମୁଁ ଯାତ୍ରା କରିଛି। ଯାତ୍ରା କରିସାରି ଯାଇ ମୋ ପୁଅ ପାଖରେ ମୁଁ ପହଞ୍ଚିଛି, ସକାଳେ ପହଞ୍ଚି। ମୋ ମାଲିକ ପ୍ରଦୀପ ମହାରଥୀ, ମଧୁବାବୁ ମ୍ୟାନେଜର ଆମର ମଧୁସୂଦନ ପ୍ରଧାନ, ଆଉ ଆମର ବିଶେଷ କରି ମୋ ଯାତ୍ରା ଜଗତର ସାଙ୍ଗ ଯାଇକି ମଜୁନ ଫ୍ରେଣ୍ଡ ପ୍ରତାପ ରାଉତ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ଜଣେ ଗିଟାରିଷ୍ଟ ଅଜିତ ଆଚାର୍ଯ୍ୟ ବହୁତ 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 ସାହାଯ୍ୟ କରିଛନ୍ତି। ମୋ ପୁଅ ପାଇଁ ସେମାନେ ବହୁତ ଶ୍ରମ ଦେଇଛନ୍ତି, ବହୁତ ଯାଇଛନ୍ତି, ମୋତେ ଇଏ କରିଛନ୍ତି ଆମକୁ। ମୋ ମାଲିକ ଯିଏ ଭଗବାନ ପ୍ରଦୀପ ମହାରଥୀ, ସେ ମୋ ପୁଅକୁ ବଞ୍ଚେଇ ଦେଲେ। ଆଉ ସେଇଟା ଥିଲା ଦୁଃଖ ମୋ ଜୀବନର ଗୋଟେ, ନହେଲେ ଆଉ କିଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସର୍ବଶେଷରେ ଦର୍ଶକ ହେଉଛନ୍ତି ମୋର ଭଗବାନ। ଦର୍ଶକ ଭଗବାନଙ୍କୁ ମୁଁ ଏମିତି କହୁଛି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ତାଙ୍କ ଆଖି ଆଗରେ ଥାଏ ଜୀବନ ଥିବା ପର୍ଯ୍ୟନ୍ତ। ଯେଉଁଦିନ ଆଖି ବୁଜିଦେଲି, ସେଦିନ ତାଙ୍କ ଆଖି ଆଗରୁ ଲିଭିଯିବି, କ'ଣ କରିବି? କିନ୍ତୁ ମୁଁ କହୁଛି, ନାଟକ ଏମିତି ଭଲ ପାଉଥାନ୍ତୁ, ଅପେରା ଓଡ଼ିଶା ସମ୍ରାଟକୁ ଭଲ ପାଉଥାନ୍ତୁ, ବହୁ ସଂଖ୍ୟାରେ ଆସି ଏଣ୍ଟରଟେନମେଣ୍ଟ କରନ୍ତୁ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଓଡ଼ିଆ ଯାତ୍ରା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ଆପଣମାନେ ତାକୁ ବହୁ ସମୟରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତେଣୁ ଯାତ୍ରାକୁ ଆହୁରି ଆଗକୁ ନିଅନ୍ତୁ, ଏଇ ଯାତ୍ରା ଖବରକୁ ଆଗକୁ ନେଇ ଆଣନ୍ତୁ, ଏଇ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଗକୁ ଗଲେ କଳାକାରଙ୍କର ପରିଚୟ କରୁଛି, ଏଇ ଚ୍ୟାନେଲ କଳାକାରଙ୍କୁ ପରିଚୟ କରୁଛି।
କଳାକାରଙ୍କୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ କଳାକାରଙ୍କ ତରଫରୁ ଚ୍ୟାନେଲକୁ, ଚ୍ୟାନେଲର ଯେଉଁମାନେ ପ୍ରଯୋଜକ କି ଡିରେକ୍ଟର, ଏମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞ।